ଆପଣ ଏତେ କାମ କରୁଛନ୍ତି, ତଥାପି କେମିତି ଏତେ ମୋଟା ହେଇଯାଉଛନ୍ତି? ମାନେ ଦିନକୁ ଦିନ ମୋଟା ହେଇଯାଉଛନ୍ତି। ଆଗକା ଫଟୋରେ ବହୁତ ପତଳା ଥିଲେ, ଏଇନା କେମିତି କେମିତି ମୋଟା ହେଇଯାଉଛନ୍ତି। ତ ପ୍ରେଗନେନ୍ସି ପରେ ତ ଟିକେ ମାନେ ହେଲ୍ଥରେ ଟିକେ ଚେଞ୍ଜେସ୍ ଆସେ। ତ ମୋର ଯେହେତୁ ସିଜେରିଆନ୍ ହେଇଥିଲା, ତ ମୁଁ ତ କ'ଣ ସେମିତି ହିଁ ମୋଟା ରହିଗଲି। ଆଉ ବାକି ମାନେ ପ୍ରେଗନେନ୍ସି ଟାଇମ୍ରେ ମୋର ଥାଇରଏଡ଼୍ ବାହାରି ପଡ଼ିଥିଲା। ତ ସେ ଗାଁ ଗହଳି ସ୍ତ୍ରୀ ଲୋକ ଯେତେ ଚେଷ୍ଟା କରୁ ଆମେ କେମିତି କ'ଣ ଆଡ଼ଜଷ୍ଟ କରିହେବ, କେମିତି କ'ଣ, ମାନେ ଦେଖନ୍ତୁ, ଏଇ ଦେହ ଥିବ, କେତେ ଲୁଗା ଯିବ, କେତେ ଲୁଗା ଆସିବ। ତ ମାନେ କ'ଣ କହିଲେ, ଯଦି ନୂଆ ପିନ୍ଧିବ କେମିତି, ଲୋକ ତ ମୋତେ ଆଉ ଭଲ କହିଦେବେ ନା, ହଁ ନୂଆ ପିନ୍ଧିଛି ଡେଲି ଡେଲି, ବହୁତ ବଢ଼ିଆ ଇଏ, ସେଇଟା ତ ନୁହଁ ନା। ତ ମେନ୍ ହେଲା ଛିଡ଼ା ପିନ୍ଧ କିନ୍ତୁ।
ଫ୍ରେଣ୍ଡ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ବୋଉ, ସବୁ ଖତ ହେଇଗଲାନି, ଏକାଥରେ ଗାଇକି ଦେଇଦେବା କି? ଆଉ ଆମର ଚାଲିଛି ଏପଟେ ଶାଗ ଭଜା। ଦେଖନ୍ତୁ, ତେଡ଼େ ବଡ଼ ବାଲ୍ଟିରେ ବୋଉ ବାଲ୍ଟିଏ ଶାଗ ଆଣିଛନ୍ତି। ଏଇ ବୋଉ କୁଳି ବାଡ଼ିକି ଏଇଠି ପକଉଛନ୍ତି, ଦେଖ ଏଇ
କ୍ଷୀର ପଡ଼ିବ, ଅଇଁଠା ପାଣି ହବ ବାହା ମଣିଷ।
ପାଣି ଦେଖିକି ଦେଲ।
ଅଖାଡୁଆ କଥା କହିନି, ଏଇନାକେ ସାଇଜ ହେଇଯିବ।
ଠାକୁର ପୂଜା ହେଇନି, 11ଟା ହେଲାନି, ସିଏ କହୁଛନ୍ତି ଖା। ସେ ସୁତୁଲି କୋଉଠି ଅଛି, ଦିଅ ସିଲେଇ କରିବି ଜଲ୍ଦି। ତା ବହି ସିଲେଇ ଲେଟ୍ ହେଇଗଲାନି। ଆଉ ବୋଉ ତାଙ୍କର ଯୋଉ ଆମର କ୍ଷୀର ବସିବ, ଆଜି ଯାଇନି ବୋଉଙ୍କ ସକାଶେ, ଆଜି ଯାଇନି କ୍ଷୀର ଅମ୍ପେଟ ଯାଇନି, ଚା ନେଇକି ପଳେଇଲେ ଦୌଡ଼ିକି ଆଗ, ଆଜି କ୍ଷୀର ଯାଇପାରିଲାନି।
ମୁଁ ବାପା ଡାକିକି ଆଇଲି, କହିଲେ କ୍ଷୀରଟା ନେଇଯିବା, ସେ ତାକୁ ମାଘ ଆଜି ଦେଇକି ଦେବି।
ତ ହେଇ ବୋଉ, ବିରି ପାଣି ତମକୁ 100 ଥର କହିଲେନି, ଯା ନେଇକି ଆସିବ।
କିଏ?
ତମକୁ କହୁଛି ବିରି ପାଣି ନେଇକି ଆସିବ ଯା।
କେତେବେଳେ ମତେ କିଏ କହିଲା?
ମୁଁ ପା ତମକୁ 2 ଥର କହିଥିଲି ଶୁଖୁଲି।
ମତେ ଶୁଭିନି।
ଯାଅ, ବିରି ପାଣିଟା ନେଇକି ଆସିବ ଯାଅ। ଯୋଉ ଏଠି ବସିଛି ଆମର କ୍ଷୀର, ମୁଁ କ୍ଷୀର ବାଲ୍ଟିରେ ବସେଇ ଦିଏ।
ଆଗ କ୍ଷୀରଟା ବସେଇଦେଲୁ ମା, ଝିଅ ଖାଇବ, ନହେଲେ ମୋର ଚିନ୍ତା ନଥାଏ।
ଏତେ ଗୁଡ଼ା କ୍ଷୀର କାହିଁ କଂସାରେ ଟିକେ ରଖିଦଉଛି, ତାର ସିଝେଇ ଦେବି।
ନାଇଁ, ସେଇଥିରେ ସିଝିଯିବ।
ସିଝିଯିବ ସାଙ୍ଗେ ସାଙ୍ଗେ?
ହୁଁ, ଫୁଟିଲେ ହେଲା।
ହେଲା, ଆଚ୍ଛା।
ଫୁଟିଲେ କଡ଼ା।
ବାବା କୁଆଡ଼େ ବିଲକୁ ବାହାରିଲନି? ବିଲକୁ ଆଜି ଖାଇବା 4ଟାରେ। ଆଚ୍ଛା, ଦେଲି ତ 4ଟା, ଆଉ ବିଲକୁ ବାହାରିଲେନି ବୋଉ।
ନା, ସେ ଭଲ।
ଆଉ ସମସ୍ତେ କୁହନ୍ତି ବାପା କାହିଁ ଆସନ୍ତିନି ଯୋଉ ଭିଡ଼ିଓରେ, ତ ସିଏ କେତେବେଳେ ଘରେ ରୁହନ୍ତିନି, ଆଉ ତାଙ୍କୁ କ'ଣ କହିବି ଆସ ବୋଲି ଭିଡ଼ିଓ। ବୋଉଙ୍କୁ ନହେଲେ ଘୋଷାରିକି ନେଇ ଆସିବି। ଆଉ ଏଇ ସକାଶେ ବାପା ଆମର ଆସନ୍ତିନି ନା ବୋଉ? ତାପରେ କିଛି ଯୋଉ ଭଲ ହେଲେ, ଭଲ କାମ କଲେ ସିନା ସିଏ ଗୋଟେ ଆସିବା ପାଇଁ ଖୁସି ହେବେ କି କିଛି। ଆଉ ଏଇଗୁଡ଼ା ଛୁଆଙ୍କ କାମରେ ସିଏ କ'ଣ କରିବେ, ସିଏ ସେଇ ସକାଶେ ଆସନ୍ତି। ବୋଉକୁ ମୁଁ ଘୋଷାରି ଫୋଷାରି ନେଇ ଆସେ ନା ଆଉ।
ମା ବସେଇ ଆଗ।
ହଁ, ମୁଁ ବସେଇ ଦିଏ କ୍ଷୀରଟା। ଚାଲନ୍ତୁ ଦେଖିବା କେମିତି କ୍ଷୀର ବସଉଛି।
ଯିବୁ କହ।
ଏ ସିଏ ସେଠି ବସିଥିଲେ ନା ଚା ପିଉଥିଲେ ବୋଉ?
କ୍ଷୀର ଯାଇନି, ନିଆଁ କାଢିକି ବସେଇ। ମା, ପଦାକୁ ନେଇ ଆ ବାଲ୍ଟିଟା।
ଯୋଉ କଣ ହେଲା, କଣ ହେଲା, କଣ ହେଲା?
ନାଇଁ, କିଛି ନାହିଁ, ଆଡମିସନ କଲା ଆସିଲା ଆଉ।
ମ୍ୟାଡମଙ୍କର
ନାଇଁ, ଭଲ କିଛି ଭଲ ଶାନ୍ତ।
ବହୁତ ବଢିଆ।
ପିଲାଟା। ପୁଅ ଗୋଟିଏ ତାର ସେଇଟା ନା?
ଝୁଅ ଗୋଟେ କେତେ ବଡଟା, 8 ବର୍ଷର। କେଇ ଦିନ ହେଲାନି ଚୋର ଆସିଲାନି? କେଇ ଦିନ ହେଲାନି?
ଯୋଉ ଆସିଲା ତ 5-4 ମାସ, 5 ମାସ ହେଲାଣି।
ନା, ଏଇନା କମି ଯାଇଥିଲା ବାହାଘର ପରେ।
ବାହାଘର ପରଠୁ ପୁଣି ବେଶୀ ଚାଲିଛି ଆଉ।
ନାଇଁ, ଏଇ ଠାକୁର ଆସିବା ଦିନ କ'ଣ? ତ ଆମର ଯୋଉ ଠାକୁର ଯୋଉ ଦିନଠୁ ଆସୁଛନ୍ତି, ମାନେ ଦୋଳରେ, ଦୋଳ ପରେ ପରେ ଲାଷ୍ଟ ଲାଷ୍ଟ ଗୋଟେ 2 ଦିନ ଥିଲା ବୋଧେ ଆସୁଛନ୍ତି ନା? କଣ୍ଟିନ୍ୟୁ ଆସୁଛନ୍ତି। 2ଥର ଆସିକି କୁଆଡ଼େ ବୁଲିକି ଗଲେନି। ଆମ ଘର ଗ୍ରିଲ୍, ତାଙ୍କର ଦାଦାଙ୍କ ଘର ଗ୍ରିଲ୍ ବାଡ଼ଉଥିଲା, ପୁଣି ଗାଁରେ ଦୁଇ ଚାରି ଜଣଙ୍କ ଘରେ ପଶିଛି। ସେ କ'ଣ ଚୋରି କରିବା ପାଇଁ ଆଉଛି ସେଟା ଭଗବାନ ଜାଣିଛନ୍ତି, ଆମେ କିଛି ଜାଣିପାରୁନୁ। କାହିଁକି ନା ବାଦଲ ତ ଆମର ଘଡ଼ ଘଡ଼ କରିକି ଯାଉଛନ୍ତି। ଆଉ ଚୋର ଆସୁଛି, ବାପା ଆମର ଯାଇକି ଠାକୁରାଣୀ ପାଖରୁ ଲାଇଟ୍ ଫାଇଟ୍ ଲିଭେଇକି, ଠାକୁରାଣୀ ଦାୟିତ୍ୱ ବୁଝିକି ସେ ସମସ୍ତଙ୍କ ଘର ଘର ବୁଲିକି ଏଇନା
ଭାବ ବୁଢ଼ୀ ମରିଗଲା।
ଠାକୁରାଣୀଙ୍କ ଦାୟିତ୍ୱ ତୁଲେଇକି ଏଇଟା ସବୁ ଚୋର ଗୋଡ଼େଇକି ସେ ଠାକୁରାଣୀ ଆଗରୁ ଆସିଲେ ନା ବୋଉ? ଆଉ ରାତି ଯାକ ତମେ ଡ୍ୟୁଟି କଲ, ରାତି ଯାକ ତମେ ଜଗିଲେ ସମସ୍ତେ। ତ ଏଇନା ଯୋଉ ଚୋର ଆସୁଛି ସମସ୍ତେ ଟେନସନରେ, ମାନେ ଟେନସନରେ କ'ଣ ଯେ ରାତି ଯାକ ମଣିଷ କେହି ଶୋଇ ପାରୁନାହାନ୍ତି। ଦିନ ଯାକ ବହୁତ କାମ, ରାତିରେ ଯୋଉ ଟିକେ ଶୋଉଛନ୍ତି। ଦାଦା ହେରିକା 3 ରାତି ହେଲାଣି ଶୋଇନାହାନ୍ତି ଟୋଟାଲ। ହେଇ ଦାଦାଙ୍କ ମୁହଁରୁ ଶୁଣିବା ସତ।
ଜୋର। ସତରେ ଶୁଣିଛ?
ଆଉ ବାଟ ରହିছে ଘରେ। କେମିତି ବେହୋସ ହେଇଛି ଆଉ ଧର ଯେମିତି ହେଲା, ମୁଁ ସେଠୁ ଉଠି ପଳେଇ ଆଇଲି। ଉଠି ପଳେଇ ବାଟ ଫୋନ କରୁଛି, ମୁଁ ଉଠିଛି ତ ଜଷ୍ଟ ବାଟରେ ଫୋନ କରୁଛି, ଧର ଗୋଟା କଣ ହେଲାଣି ହେଲା। ବାଟ କହିଲା, ବାପା, ଆଉ କବାଟ କିଏ ବାଡ଼ଉଛି? ମୁଁ ଆଜ୍ଞା ଦେଖେ ଗଳି ଗଣସା କଲା, ସେଟା କେହି ନାହିଁ।
ସେ କଣ ଚାହୁଁଛି କଣ? ସେ କଣ ଚାହୁଁଛି କଣ? ବଡ ହାତ, ଲମ୍ବା ହାତ ମାରିବ ଆମ ଗାଁରୁ। ଆଁ, ଟଙ୍କା ପଇସା ଜୋର, ଆମେ ସବୁ ଧନୀ ଲୋକ ନା ବାବୁ?
ପଇସା ପତ୍ର କେତେ ରହୁଛି?
ଦାଦା ଆମ ଘରେ ଯେତେବେଳେ ପଶିଥିଲା।
ନାଇଁ, ଆଉ ଗୋଟେ କଥା ମୁଁ ବିଶ୍ୱାସ କରିନଥାଏ, ଇଏ ଯୋଉ କହୁଛନ୍ତି ଛୁଆ, ବିଶ୍ୱାସ କରିନଥାଏ। ଏଇ ଯୋଉ ତମ କେସ୍ ହେଲା, ଘରେ ପଶିକି କପି କପି ପକେଇ ଶୋଇଛି, ନେଇକି ପଳେଇଗଲା, ଟ୍ରଙ୍କ ନେଇକି ଶୋଇଛି, ଇଏ କଲା, ମୁଁ ସେଇଟାକୁ ବିଶ୍ୱାସ କଲି। ଏଇଟା ଟ୍ରଙ୍କଟା କଣ ମୁଁ ଏଗୁଡ଼ା ବିଶ୍ୱାସ
ଆଟା ଭାତ ହାଣ୍ଡି।
ସେଠି ମୁଁ ବିଶ୍ୱାସ କରିନଥିଲି, ମାନେ ସେ ଆଉ
ହଁ, ରୂପାଲି ଯେତେବେଳେ ବି କୁହେ ଯେ ସିଏ ଚକି ପକେଇକି ଚଢିକି ଝରକା ଖୋଲୁଛି, ଆମେ ବି କେହି ବିଶ୍ୱାସ କରୁନା। ସିଏ ଯେତେବେଳେ
ମୁଁ ରୂପାର କଥା ମାନେ ବିଶ୍ୱାସ କରିନଥିଲି। କାହିଁକି କହିଲ, ତୋ ବାପା ତୋ ପାଖକୁ ଆଉଛି, ତୋ ବାପା ତୋ ପାଖକୁ ଆଉଛି, ତୁ ନୂଆ ନୂଆ ଆଇଛୁ ଆମ ଘରକୁ, ତୋ ବାପା ଆଉଛି। ଆଉ କାଲି ପରଦିନ
ତ ସବୁ ଚୋର ଲାଇଟ୍ ମାରି ଚୋର ଦେଖୁଛ।
କଣ କବାଟ ଦିଆ ହେଇନି?
ମୁଁ ଆଉ ପବନ ବଳିଆ।
ତ ବାପା ଆମର ଚୋର ପୁରା ଗୋଡେଇକି ଆସିଲେଣି।
ବାଦଲ ଏଇ ବଇଛୁ। ବାପା କହୁଛି, ଏଇବା ଝିଅଟା କଣ ମୁଁ ଯୋଉ
ହଁ।
ପାସ୍ କରିଗଲା, ମୁଁ ଦେଖି ଖାଲି ପାସ୍ କରିଗଲା କିଏ ଗୋଟା, ଆଉ ମୁଁ ତାକୁ ଦେଖିଲି ଉଞ୍ଚଟା କାଳ କଣ ଅଛି, ମୁଁ ତାକୁ ଦେଖିଲି।
ହୁଁ ହୁଁ
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଯେଉଁମାନେ ସବୁ ମୋତେ ପଚାରୁଛନ୍ତି, ଦିଦି ଆପଣ ଏତେ କାମ କରୁଛନ୍ତି, ତଥାପି କେମିତି ଏତେ ମୋଟା ହେଇଯାଉଛନ୍ତି, ମାନେ ଦିନକୁ ଦିନ ମୋଟା ହେଇଯାଉଛନ୍ତି, ଆଗକା ଫଟୋରେ ବହୁତ ପତଳା ଥିଲେ, ଏଇନା କେମିତି କେମିତି ମୋଟା ହେଇଯାଉଛନ୍ତି? ତ ପ୍ରେଗନେନ୍ସି ପରେ ତ ଟିକେ ମାନେ ହେଲ୍ଥରେ ଟିକେ ଚେଞ୍ଜେସ୍ ଆସେ। ତ ମୋର ଯେହେତୁ ସିଜରିଆନ୍ ହେଇଥିଲା, ତ ମୁଁ ତ କ'ଣ ସେମିତି ହିଁ ମୋଟା ରହିଗଲି। ଆଉ ବାକି ମାନେ ପ୍ରେଗନେନ୍ସି ଟାଇମ୍ରେ ମୋର ଥାଇରଏଡ଼୍ ବାହାରି ପଡ଼ିଥିଲା, ତ ସେଥିପାଇଁ ମୁଁ ଟିକେ ମାନେ ମଝିରେ ମଝିରେ ଥାଇରଏଡ଼ଟା ମାନେ କଣ୍ଟ୍ରୋଲକୁ ଆସିଯାଏ। ତ ମୁଁ ମେଡ଼ିସିନ ପ୍ରେଗନେନ୍ସି ଟାଇମ୍ରେ କଣ୍ଟିନ୍ୟୁ ଖାଉଥିଲି। ଆଉ ତାପରେ ହେଲା ମାନେ ଛୁଆ ପରେ, ଡୁଡୁ ପରେ ମୁଁ ଆଉ ଖାଇନି ଜମା ଥାଇରଏଡ଼ ମେଡ଼ିସିନ। ଆଉ କ'ଣ କହିଲେ, ଆଉ ଯେଉଁମାନେ କହୁଛନ୍ତି ଯେ ଦିଦି ଆପଣ କ'ଣ ଗୋଟାଏ ଶାଢ଼ୀ ପିନ୍ଧୁଛନ୍ତି ସବୁବେଳେ, ତ ଗୋଟାଏ ଦୁଇଟା ଶାଢ଼ୀ ତ ମାନେ ଆପଣମାନେ ଭାବିପାରୁଥିବେ ଘରେ କେତେ କାମ। ତ ମୁଁ ଯଦି 10 ଖଣ୍ଡ ପିନ୍ଧିବି, 10 ଖଣ୍ଡ ମୋତେ ହିଁ ଧୋଇବା ପାଇଁ ପଡ଼ିବ। ତ ଗରମ ଦିନ ବହୁତ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି କାମ କରିବାରେ। ତ ଯେତିକି ଦରକାର ସେତିକି ୟୁଜ୍ କରେ। 3-4 ଖଣ୍ଡ ଶାଢ଼ୀରେ ହେଇଯାଏ, କାହିଁକିନା ଠାକୁର ପୂଜା ପାଇଁ ଗୋଟେ ଦରକାର, ଆଉ ଏମିତି ଘରେ ଦୁଇଟା ତିନିଟା ହେଲେ ହେବ, ଦୁଇଟା ହେଲେ ହେବ, ତିନିଟା ଗୋଟେ ଏକ୍ସଟ୍ରା ଥାଏ ଏମିତି। ଆଉ ତ ସେଇଥିପାଇଁ ମୁଁ ବେଶୀ ଶାଢ଼ୀ ୟୁଜ୍ କରେ ନା। ଆଉ କ'ଣ କହିବି? ଆଉ ଦେଖନ୍ତୁ, ଆମେ ଗାଁ ଗହଳି ସ୍ତ୍ରୀ ଲୋକ ଯେତେ ଚେଷ୍ଟା କରୁ ଆମେ କେମିତି କ'ଣ ଆଡ଼ଜଷ୍ଟ କରିହେବ, କେମିତି କ'ଣ ମାନେ ଦେଖନ୍ତୁ, ଏଇ ଦେହ ଥିବ, କେତେ ଲୁଗା ଯିବ, କେତେ ଲୁଗା ଆସିବ। ତ ମାନେ କ'ଣ କହିଲେ, ଯଦି ନୂଆ ପିନ୍ଧିବ କେମିତି, ଲୋକ ତ ମୋତେ ଆଉ ଭଲ କହିଦେବେ ନା, ହଁ ନୂଆ ପିନ୍ଧିଛି ଡେଲି ଡେଲି, ବହୁତ ବଢ଼ିଆ ଇଏ, ସେଇଟା ତ ନୁହଁ ନା। ତ ମେନ୍ ହେଲା ଛିଡ଼ା ପିନ୍ଧ କିନ୍ତୁ ପରିଷ୍କାର ପିନ୍ଧ, ବାସ୍ ହେଲା ଏଇଟା ହେଲା ଜିନିଷ। ଆଉ ବାକି ରହିଲା ମାନେ କ'ଣ କହିଲେ, ଯାହାର ଯେତେ ପଇସା, ତାପରେ ଆମେ ଗାଁ ଗହଳି ସ୍ତ୍ରୀ ଲୋକ ଆମେ ଏତିକି ହିଁ ଚେଷ୍ଟା କରୁ କେମିତି ଆମ ସ୍ୱାମୀଙ୍କର ଆମ ଦେଇ ଦୁଇ ପଇସା ବଞ୍ଚିବ। ତ ମୁଁ ଯେତେ ଚେଷ୍ଟା କରେ ମାନେ ମେକଅପ୍ କି ମାନେ ବାଜେ ଖର୍ଚ୍ଚ ବେଶୀ ଯେମିତି ନ ହଉ, ତ ଯେଉଁଟା ଆବଶ୍ୟକ ସେଇଟା ହିଁ, ମାନେ ଅଧିକ ଦରକାର ଯେଉଁଟା ସେଇ ଜିନିଷରେ ୟୁଜ୍ କରେ। ତ କିଛି ଜଣ କହୁଛନ୍ତି ତମେ କ'ଣ ପଇସା ମାନେ ମଲା ବେଳେ ନେଇକି ଯିବ କି? ଆଜ୍ଞା, ମଲା ବେଳେ ବି ପୋଡ଼ିବା ପାଇଁ ବି ପଇସା ନହେଲେ, ମାନେ ଏବେକା ଯୁଗରେ ପଇସା ନହେଲେ ଆପଣଙ୍କୁ ମାନେ ଆପଣଙ୍କର ଶବ ସତ୍କାର ବି ହେଇପାରିବନି। ତ ମରିବା ବେଳେ ବି ପଇସା ଦରକାର। ପଇସା ନଥିଲେ ସେଇଠି ଲାଶ ପଡ଼ି ରହିଥିବ, ଯଦି ଆପଣ ଏକୁଟିଆ ବି ହେଇଥିବେ, ପଇସା ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ମାନେ ଯେଉଁ ଗୋଟେ ଶବକୁ ସତ୍କାର କରିହେବ, ନହେଲେ ହେଇପାରିବନି, କାହିଁକିନା କାଠ ତ କିଣିବା ପାଇଁ ପଡ଼ିବ ନା। ତ ଯେମିତି ମାନେ ମୁଁ ଗୋଟେ ନିଜ ଆଖିରେ ଦେଖିଲି, ତ ସେଇ ଜିନିଷଟା କହିଲି। ଯେମିତିକି ମୋ ବାପାଙ୍କର ପିଉସୀ ଚାଲିଗଲେ ମୁଁ ଯେତେବେଳେ ଥିଲି ଆମ ଘରେ। ତ ଯେହେତୁ ବାପା ଏକୁଟିଆ, ତ ଦାଦା ନଥିଲେ, କୁଆଡ଼େ ଯାଇଥିଲେ। ତ ଯେହେତୁ 2 ଜଣ ଥିଲେ, ତ 2 ଜଣ ତ କାନ୍ଧ ଦେଇପାରିବେନି ନା। ତ ସେଥିପାଇଁ ମାନେ ଆମର ରିଲେଟିଭ୍ ଯେଉଁମାନେ ଗୋଟେ ଦୁଇଟା ପାଖରେ ଥାନ୍ତି, ତ ସେମାନେ ମାନେ ଚାରିଜଣ କାନ୍ଧ ଦେଲେ। କିନ୍ତୁ ସାଙ୍ଗେ ସାଙ୍ଗେ ସେଇଠି ଗାଡ଼ି ଆସିଲା, 8-10 ହଜାର ଟଙ୍କା ନେବ ସତ, କିନ୍ତୁ ସବୁ କାମ ହେଇଯିବ। ଆଉ ମଣିଷ ମଣିଷର ସାଥ ଦେଉନାହାନ୍ତି ଏବେ, ମଣିଷର ସାଥ କେବଳ ପଇସା ହିଁ ଦେଉଛି। ଆଉ କିଛି ଜଣ ମୋତେ କହିବେ, ପଇସା ପଇସା କ'ଣ ସବୁ କିଛି ପଇସା? ଆଜ୍ଞା, ଏବେ ଆଗ ପଇସା ଚାଲିଛି, ତାପରେ ଆପଣ ଗୋଟେ କେବେ ହସ୍ପିଟାଲ ଯାଇକି ଦେଖିବେ, ଯଦି ଆପଣଙ୍କ ପାଖରେ ପଇସା ନଥିବ ଆପଣ କେମିତିକା ପରିସ୍ଥିତି ଦେଇ ଗତି କରିବେ। ଯଦି ଆପଣଙ୍କ ପାଖରେ ପଇସା ଥିବ, ପଇସା ଫିଙ୍ଗିବେ, ସବୁ କାମ ହେଇଯିବ। ମାନେ ଏଇଟା ଯେତେବେଳେ ଆପଣ ପୁରା ଅସହାୟ ହେଇଯିବେନି, ସେତେବେଳେ ପଇସାର ମୂଲ୍ୟଟା ବୁଝିପାରିବେ। କାହିଁକି ନା ସେ ଏମିତି ସିଚୁଏସନ୍, ମାନେ କ'ଣ କହିଲେ, ଯେତେବେଳେ କଷ୍ଟଟା କରିବେ ପଇସା ପାଇଁ, ଜାଣିପାରିବେ ପଇସାର ମୂଲ୍ୟଟା କ'ଣ। ଆଉ ସେଇ ସକାଶେ ତ ଦେଖନ୍ତୁ, ମୁଁ ନିଜେ ରୋଜଗାର କରିଛି ବାହା ହେଇନଥିଲା ବେଳେ, ତ ମୁଁ ଜାଣିଛି ସେଇଟା କେତେ କଷ୍ଟ, ମାନେ ପଇସା ରୋଜଗାର କରିବା, ପୁଣି ସେ ପଇସା ଯେତେବେଳେ ମାସ ଶେଷକୁ ଇଆଡ଼େ ସିଆଡ଼େ ହେଇଯିବ, ସେଇଟା କେତେ କଷ୍ଟ ଲାଗେ। ସେଇଟା ଯେଉଁମାନେ ଇନକମ୍ କରନ୍ତି ସେଇମାନେ ଜାଣିଛନ୍ତି। ଆଉ ଆପଣମାନଙ୍କୁ କ'ଣ କହିବି, ଆଉ କିଛି କହିବାର ନାହିଁ। ଆଉ ହଁ, ଯେଉଁମାନେ କହୁଛନ୍ତି ଯେ ଶାଶୁ ସ୍ୱାମୀ ସମସ୍ତଙ୍କୁ ବହୁତ ମୁଣ୍ଡେଇକି ରଖୁଛେ, ଭାରି ଭଲ, ଭାରି ଭଲ, ଭାରି ଭଲ, ତ ଏମିତି କାହିଁ ହେଉଛି? ଦେଖନ୍ତୁ, ଯେତେ ଭଲ ହେଲେ ବି, ଯାହା ହେଲେ ବି, ଟିକେ ନା ଟିକେ କୁଟୁରୁ କୁଟୁରୁ ସବୁ ପରିବାରରେ ଥାଏ, ସବୁ ପରିବାରରେ ସେମିତି। ଆମ ଭିତରେ ବି କେତେବେଳେ କେତେବେଳେ ସେମିତି ହେଇଯାଏ। ତାମାନେ ଭଲ ଭଲ ସମସ୍ତେ ତାମାନେ ନୁହେଁ ଯେ ସେଠି କିଛି ହେବନି। ଦେଖନ୍ତୁ, ମୁଁ ଗୋଟେ କାମ କଲି, ଗାଳି ଶୁଣିଲି। ଯଦି ମୁଁ କିଛି ଭୁଲ ସେ ଜାଗାରେ ନ କରିଥିବି, ଗାଳି ଦେଇଥିବେ, ତ ମୁଁ ବି ପାଟି କରିବି ନିହାତି। ଆପଣମାନେ ମୋ ଜାଗାରେ ଥିଲେ ବି ଆପଣମାନେ ବି ପାଟି କରିଥାନ୍ତେ। ଏମିତିକା ଜିନିଷ ତ ଆପଣମାନେ ସେଥିରେ କିଛି ମାନେ ବଡ଼ ଇସ୍ୟୁ କରନ୍ତୁନି। ତ ମୁଁ ବାସ୍ ଯେହେତୁ ମାନେ ଭଲ ଜିନିଷଟାକୁ ମୋର ବହୁତ ଭଲ ପାଆନ୍ତି, ଦୁଃଖଟାକୁ ବି ସେମିତି ସେୟାର କରେ, ତ ଆପଣମାନେ ସେମିତି ସପୋର୍ଟ କରିବେ ମୁଁ ଭାବୁଛି। ତ ଗୋଟେ ଚୋର ଆସି ବହୁତ ହଇରାଣ କରୁଛି। ଆପଣମାନେ ଭିଡ଼ିଓ ଦେଖିଲେ ବୁଝିପାରିବେ କ'ଣ କହୁଛି ତାଙ୍କ ବିଷୟରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଟିକେ ମୁଗ କାମ ଷ୍ଟାର୍ଟ ହେଇ ସରିଗଲା ପରେ ସବୁ ପରିବାରଙ୍କୁ ନେଇକି ଭିଡ଼ିଓ କରିବି। ଯେତେ ଯେତେ ଅଳ୍ପ ଅଳ୍ପ ରହୁଛନ୍ତି, ସମସ୍ତଙ୍କୁ ନେଇକି ଟିକେ ଟିକେ କରିବା ପାଇଁ ଚେଷ୍ଟା କରୁଛି। ଆଉ ଏବେ ତ କାମ ଜୋରସୋର ଲାଗିଲାନି, ତ ସମସ୍ତେ ଫାଙ୍କା ହେଲା ପରେ ହିଁ ଭଲ ଭିଡ଼ିଓ ଆସିବ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ଚାଲିଥାନ୍ତୁ। Love you.